ବାଟରେ ହାତୀ ଯେମିତି ଚାଲୁ।
ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଭାଇମାନେ, ପ୍ରଥମ କୁହନ୍ତୁ, ଛକିଶୂନ ଫିଲ୍ମ ଯାଇକି ଆପଣ ଦେଖିଲେ କି ନାହିଁ? ଯଦି ଦେଖିନାହାନ୍ତି, ଯାଇକି ଫଟାଫଟ ଟିକେଟ୍ କରିକି ଫିଲ୍ମକୁ ଦେଖନ୍ତୁ, କାହିଁକିନା ଟିକେଟ୍ ମିଳୁନି ଆଜ୍ଞା। ଜଲ୍ଦି ଜଲ୍ଦି ଯାଇକି ଅନଲାଇନ୍ରେ କରନ୍ତୁ, ନହେଲେ ଯାଇକି ଅଫଲାଇନ୍ରେ ବି ଆପଣମାନେ କରିପାରିବେ। ତ ଜଲ୍ଦି ଯାଆନ୍ତୁ, ଠିକ୍ ଅଛି। ବହୁତ ଜଣ ଏ ଫିଲ୍ମକୁ ନେଇକି ଅନେକ କଥା କହୁଛନ୍ତି ଆଜ୍ଞା କି ଫିଲ୍ମ ଭଲ ହେଇନାହିଁ। ୟାକୁ ନେଇକି ଅନେକ ଜଣଙ୍କର ମତ ରଖୁଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣ ତ ଦେଖିପାରୁଥିବେ, ବହୁତ ନେଗେଟିଭ୍ ମାନେ କଥା ସ୍ପ୍ରେଡ଼ ହେଉଛି, ଭଲ ହେଇନି, ଟୋଟାଲି ଭଲ ହେଇନି ବୋଲି ଏମିତି ସବୁ କହୁଛନ୍ତି। ତ ମୁଁ କହିବି ଏସବୁ ଫେକ୍ ଆଜ୍ଞା। ଆପଣ ଯାଇକି ନିଜେ ଦେଖନ୍ତୁ, ତାହେଲେ ଜାଣିପାରିବେ ଫିଲ୍ମଟି ପ୍ରକୃତରେ କେମିତି ହେଇଛି। ୟା ତା କଥା ଶୁଣିଲେ କ'ଣ ମିଳିବ? କାରଣ ଯେଉଁମାନେ ବି ଅନୁଭବ ମହାନ୍ତିକୁ ରାଗନ୍ତି ବା ତାଙ୍କର ପ୍ରତ୍ୟେକଟି ଫିଲ୍ମକୁ ରାଗନ୍ତି, କିମ୍ବା ଏ ଫିଲ୍ମର ଯେ ଡିରେକ୍ଟର ମାନସ ପଢ଼ି ସାର୍ଙ୍କୁ ତ ବହୁତ ଜଣ ରାଗୁଛନ୍ତି, ଚାହୁଁନାହାନ୍ତି ଜଣେ ଷ୍ଟାବ୍ଲିଶ ଡିରେକ୍ଟର ହୁଅନ୍ତୁ ବା ଆଗକୁ ଯାଆନ୍ତୁ ବୋଲି କେହି ଚାହୁଁନାହାନ୍ତି, କାରଣ ବହୁତ ବଡ଼ ବଡ଼ ଡିରେକ୍ଟର ଅଛନ୍ତି ନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ଠିକ୍ ଅଛି। ତ ମୁଁ କହିବି ଗୋଟେ କଥା ଆଜ୍ଞା, ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ, କାରଣ ଏଇଟା ମସଲା ବାଲା ଫିଲ୍ମ ନୁହଁ। ଯେଉଁ ଦର୍ଶକମାନେ କହୁଛନ୍ତି ରଜରେ ଫିକା ପଡ଼ିଗଲା, ଅନୁଭବ ମହାନ୍ତିକୁ ସେ ମାନେ ଦମଦାର ଏଣ୍ଟ୍ରି ମିଳିଲା ନାହିଁ ବା, କାରଣ ଏଇଟା ଗୋଟେ କଣ୍ଟେଣ୍ଟ ବେସ୍ର ଫିଲ୍ମ। ଆପଣ ଯଦି ଏଇଠି ଖୋଜିବେ ଦମଦାର ନାଚ ଗୀତ ଫାଇଟିଂ, ଯେହେତୁ ଏସବୁ ଫିଲ୍ମରେ ନାହିଁ, ତେଣୁ କରିକି ତାଙ୍କ ଫ୍ୟାନ୍ସ ମାନେ ବା କିଛି ଲୋକମାନେ କହୁଛନ୍ତି ଫିଲ୍ମଟି ହେଇପାରିଲା ନାହିଁ, ଅନୁଭବ ମହାନ୍ତିକୁ ଠିକ୍ସେ ୟୁଟିଲାଇଜ୍ କରିପାରିଲା ନାହିଁ, ଏଇସବୁ ପ୍ରୋବ୍ଲେମ୍ ସେମାନେ ସବୁ କହୁଛନ୍ତି। ବଟ୍ ଏଇଟା ଗୋଟେ କଣ୍ଟେଣ୍ଟ ବେସ୍ର ଫିଲ୍ମ।
ମାରିବାର ଯଦି ଥାନ୍ତା ନା, ସେ ସନ୍ଧ୍ୟାର ଭାଇକୁ ମାରିଥାନ୍ତା। ମତେ କାଇଁ ଲାଗୁନି ଏଇଟା ରିଭେଞ୍ଜର ଷ୍ଟୋରି ବୋଲି। ବହି ତ ଏବେ ଆରମ୍ଭ ହେଇଛି, କଲମ କୁଆଡ଼କୁ ନବ ଦେଖାଯାଉ।
ଶେଷ ପର୍ଯ୍ୟନ୍ତ କି ଆପଣ ଦେଖିବେ, ନିହାତି ଭଲ ଲାଗିବ ଆଜ୍ଞା। ଦେଖନ୍ତୁ, ଆମେ ସବୁବେଳେ ଅନେକ ପ୍ରକାର ଫିଲ୍ମ ଦେଖୁଛୁ, ତ ଏଇଟା ଏକ ଅନ୍ୟ ଧରଣର ଫିଲ୍ମ। ବହୁତ ଭଲ ଭାବରେ ଚେଷ୍ଟା କରିଛନ୍ତି। ପ୍ରଥମ ଥର ଡିରେକ୍ସନ୍ ଭାର ସମ୍ଭାଳିଛନ୍ତି ମାନସ ପଢ଼ି ସାର୍, ବହୁତ ଭଲ କହିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରିକି ଆପଣମାନେ ୟା ତା କଥା ନ ଶୁଣିକି ଯାଆନ୍ତୁ, ଫିଲ୍ମକୁ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ କହିବେ ଫିଲ୍ମ କେମିତି ହେଇଛି। ଶେଷ ସମୟଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ମୂଳରୁ ଏ ଫିଲ୍ମ ପ୍ରତି ବିରୋଧ, ଚାହିଁଥିଲେ ଫିଲ୍ମକୁ ରିଲିଜ୍ କରେଇଦେବା ନାହିଁ, ଏ ଫିଲ୍ମର ଡିରେକ୍ଟରର ଫିଲ୍ମ ହଲ୍ରେ ଚଲେଇ ଦେବା ନାହିଁ ବି କଥା ଆସିଥିଲା। ତ ସେଇମାନେ କେମିତି ଭଲ କହିବେ? ଏବେ କିଛି ଜଣଙ୍କୁ ସେମାନେ ମିଶେଇକି ଗ୍ରୁପ୍ କରିଦେଇକି କହିଛନ୍ତି ଛକିଶୂନ ଫିଲ୍ମକୁ ପୁରା ବଦନାମ କରିବା, ଭଲ ହେଇନାହିଁ, ଭଲ ହେଇନାହିଁ, ଡିରେକ୍ଟର ଭଲ କାମ କରିନାହାନ୍ତି, ଏମିତି କରିକି ସେମାନେ ଚଲେଇଛନ୍ତି ପାଲା। ତ କିଛି ଫରକ ପଡ଼ିବ ନାହିଁ ମୁଁ କହିବି, କାହିଁକି ନା ଛକିଶୂନ ଘାଣ୍ଟୁଛି ବର୍ତ୍ତମାନ ରଜ ମହଲରେ। ଅନେକ ଭିଡ଼ ହେଉଛି, ଟିକେଟ୍ ମିଳୁନାହିଁ, ହଲ୍ ହାଉସଫୁଲ୍ ଯାଉଛି, ପ୍ରତ୍ୟେକଟି ଶୋ ହାଉସଫୁଲ୍। ଧୀରେ ଧୀରେ ତାର ଶୋ ବଢ଼ୁଛି ଆଜ୍ଞା। ଦେଖିପାରୁଥିବେ ବର୍ତ୍ତମାନ ଡିମାଣ୍ଡ, ପବ୍ଲିକ୍ ଡିମାଣ୍ଡରେ 6ଟା ମାନେ 7ଟାରେ ଗୋଟେ ଶୋ ଆରମ୍ଭ ହେଇଛି, ସବୁଯାକ ଶୋ ମାନେ ହାଉସଫୁଲ୍ ହେଉଛି। ତେଣୁକରିକି ଯେଉଁମାନେ ବି ଅନୁଭବ ମହାନ୍ତିଙ୍କ ନାଁରେ ବା ଫିଲ୍ମ ନାଁରେ ନେଗେଟିଭ୍ ସ୍ପ୍ରେଡ୍ କରୁଛନ୍ତି, କିଛି ଫରକ ପଡ଼ିବ ନାହିଁ ଫିଲ୍ମ ପାଇଁ। ସମସ୍ତେ ଫିଲ୍ମ ଦେଖୁଛନ୍ତି ଏବଂ ସମସ୍ତେ ତାରିଫ କରୁଛନ୍ତି। ତେଣୁକରି ତାଙ୍କର ଏଇସବୁ ଜିନିଷ କିଛି ଚାଲିବ ନାହିଁ ବା କିଛି କାମ କରିବ ନାହିଁ, କାହିଁକିନା ଏଇଥିରେ ବହୁତ ଭଲ ଗୋଟେ ଜିନିଷ ଦେଖାହେଇଛି କି ଅନୁଭବ ମହାନ୍ତିକୁ ମାନେ ଆପଣମାନେ ଅନନେସେସରି ଡାଇଲଗ୍ କି ମାନେ ଗୀତ ମାନେ ଅନନେସେସରି ଫାଇଟିଂ ଏଇଥିରେ ସେମିତି କିଛି ବି ନାହିଁ। କେବଳ ପାର୍ଟିକୁଲାର ଅଭିନୟ କରିଛନ୍ତି। ତାଙ୍କୁ ଯେଉଁ କ୍ୟାରେକ୍ଟର ଦିଆହେଇଛି, IPS Bhanu Pratap ଯେଉଁ କ୍ୟାରେକ୍ଟର ତାଙ୍କର ରହିଛି, ପାର୍ଟିକୁଲାର ସେ କ୍ୟାରେକ୍ଟର ନେଇକି ସେ ଅଭିନୟ କରୁଛନ୍ତି। ଆଉ କୌଣସି ଏକ୍ସଟ୍ରା ଜିନିଷ ସେ କରିନାହାନ୍ତି ଯେଉଁଟା ଆପଣଙ୍କୁ ଖରାପ ଲାଗିବ ଆଜ୍ଞା। ତେଣୁ କରିକି ଫିଲ୍ମଟି ବହୁତ ଭଲ ଲାଗିବ। ତ ଆପଣ ଯାଆନ୍ତୁ, ଦେଖନ୍ତୁ, ଦେଖି ସାରିକି ଆପଣମାନେ ନିଜେ ଫିଲ୍ କରିପାରିବେ କି ଫିଲ୍ମଟି କେମିତି ହେଇଛି। ୟା ତା କଥା ଶୁଣିକି ଆପଣମାନେ ଜମା ବି ମାନେ ମନକୁ ଖରାପ କରନ୍ତୁ ନାହିଁ ବା ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ମୁଁ କହିବି ଆପଣ ଫିଲ୍ମଟି ଦେଖନ୍ତୁ। ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଯାଉଛି ଡାଏରୀ ଫିଲ୍ମଟି ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ପୂର୍ବରୁ ମୁଁ ଏ ଫିଲ୍ମ ବିଷୟରେ କହିଥିଲି ଏଇଟା ଗୋଟେ କପି ଫିଲ୍ମ। ଆଉ ଯେଉଁମାନେ ଦେଖିଲେ ସେ ଜାଣିଲେ ମଧ୍ୟ ଏଇଟା କପି ହେଇଛି। ବହୁତ ଜଣ କହୁଛନ୍ତି ଆମର କପି ହେଇଥାଉ, ହେଲେ କ'ଣ ହେଲା, ଫିଲ୍ମ ଆମେ ଦେଖିବୁ। ଠିକ୍ ଅଛି, ଦେଖ। ତ ଦେଖୁଛନ୍ତି, ତାପରେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ଫିଲ୍ମ କପି ହେଉଛି, ଆମେ ଗୋଟେ ଫିଲ୍ମ ଦେଖିବା ନାହିଁ। ଭାଇ, ତୁମେ ତ କହୁଛ ଫିଲ୍ମ କପି ହଉ, ପୁଣି ଏବେ କ'ଣ ହେଲା? ଯଦି ସେଇ ଫିଲ୍ମଟା ଅନୁଭବଙ୍କର ହେଇଥାନ୍ତା ତାହେଲେ ଥରେ ଭାବନ୍ତୁ, ଯଦି ସେ କପି ଫିଲ୍ମ ଅନୁଭବ ମହାନ୍ତି ଥାନ୍ତେ ସେ ଫିଲ୍ମରେ, ତାହେଲେ ଲୋକମାନେ କ'ଣ କରିଥାନ୍ତେ? ଏ ମିଡ଼ିଆ ବାଲାଠୁ ଲଗେଇକିରି ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ଯେତିକି ୟୁଟ୍ୟୁବର କ'ଣ କରିଥାନ୍ତେ? ତାର ଧଜ୍ଜା ଉଡ଼େଇ ଦେଇଥାନ୍ତେ ଅନୁଭବ ମହାନ୍ତିଙ୍କର କି ଭାଇ କପି ଫିଲ୍ମ କଲେ, ଏତେ ବଡ଼ ଷ୍ଟାର ହେଇକି ଏତେ ବଡ଼ ଫିଲ୍ମ ପୁଣି କପି କଲେ ରଜ ବଜାରରେ, କ'ଣ କରିଥାନ୍ତେ? କିନ୍ତୁ ଅର୍ଦ୍ଧେନ୍ଦୁ କରିଛି, କାହାକୁ କିଛି ଫରକ ହିଁ ପଡ଼ୁନି। କରିବା କ'ଣ କିଛି? ଦେଖନ୍ତୁ, ବଡ଼ ବଡ଼ ଯେଉଁ ଆକ୍ଟର ମାନେ ବି ଯାଇକି ଫିଲ୍ମ ଦେଖୁଛନ୍ତି, ବୃଦ୍ଧାଦିତ୍ୟଠୁ ଆରମ୍ଭ କରିକି ଯେତିକି ଆକ୍ଟର ଯାଇକି ଡାଏରୀ ଫିଲ୍ମ ଦେଖୁଛନ୍ତି, କେହି ବି କହୁଛନ୍ତି ଭାଇ ଏଇଟା କାହିଁ କପି କଲ, କାହିଁ କପି ହେଇଛି ବୋଲି? ସମସ୍ତେ ତାରିଫ କରୁଛନ୍ତି, ଫାଡ଼ି ଦେଇଛନ୍ତି, ତାଡ଼ି ଦେଇଛନ୍ତି, ଅର୍ଦ୍ଧେନ୍ଦୁ କ'ଣ କରିଛି ବା ବା ମୁଣ୍ଡ ଖରାପ ଆଜ୍ଞା, ଦେଖିକି ମାଇଣ୍ଡ ହ୍ୟାଙ୍ଗ ହେଇଗଲା ଭାଇରେ, ଏ କ'ଣ ଚାଲିଛି? ହେଁ, ଯେମିତି କୁହନ୍ତି ମତେ ତାଙ୍କ ଘର ଲୋକ ଘର ଛୁଆକୁ କ'ଣ ଖରାପ କହିବେ? ଘର ଛୁଆ ଯେତେ ଖରାପ ହେଇଥାଉ, ଘର ଲୋକଙ୍କ ପାଇଁ ସେ ବେଷ୍ଟ। ସେଇଭଳି ଭାବରେ ଇଣ୍ଡଷ୍ଟ୍ରି ଲୋକ ଯାଉଛନ୍ତି, ତାକୁ ତାରିଫ କରୁଛନ୍ତି। କେଉଁ ବାହାରିଆ ଲୋକଟେ ଯାଇ ତାରିଫ କଲାଣି? ହଁ, ତ ଛାଡ଼, ସେ ବିଷୟରେ କ'ଣ କହିବା ଆମେ। ସେଥିପାଇଁ କହିବି, ଗୋଟେ ଏକ୍ସପିରିଏନ୍ସ ଆପଣମାନେ ଛକିଶୂନ ଦେଖନ୍ତୁ, ନିହାତି ଭଲ ଲାଗିବ। ପଇସା ବସୁଲ ଫିଲ୍ମ, ନା କି ଝାଟିଆ ମାଟିଆ ସିନେମା ସେ ନାହିଁ। ତାପରେ କହିବି ଭାଇମାନେ, ଏ ଫିଲ୍ମର କଲେକ୍ସନ୍ କଥା ଯଦି ଆମେ କହିବା, ବହୁତ ଭଲ କଲେକ୍ସନ୍ ହେଇଛି। ଯେହେତୁ ଟିକେ ୟାର କଲେକ୍ସନ୍କୁ ପବ୍ଲିଶ କରାହେଇନାହିଁ ବା ଅଫିସିଆଲି ତାଙ୍କୁ ଡିକ୍ଲେୟାର କରାହେଇନାହିଁ, ବହୁତ ଜଲ୍ଦି ୟାର ଆସିଯିବ। ଡେ 1, ଡେ 2ର କଲେକ୍ସନ୍ ସବୁ ଆସିବ ଆଜ୍ଞା। ଦେଖିବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ନିହାତି ଏ କଲେକ୍ସନ୍ ଦେଖିଲେ। ବହୁତ ଭଲ କଲେକ୍ସନ୍ କରିଛି ଆଜ୍ଞା। ତେଣୁ କରିକି ଅପେକ୍ଷା କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ତ ଚାଲ, ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟାକୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେଉଁମାନେ ନେଗେଟିଭିଟି କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ତ ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।